ଆଜି ହେଉଛି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନିର୍ମାଣ ଶିଳ୍ପୀ ଶ୍ରୀ ବିଶ୍ୱକର୍ମାଙ୍କର ପୂଜା। ପଲ୍ଲୀରୁ ସହର ସବୁଠି ଉତ୍ସାହର ବାତାବରଣ। ଯଦିଓ ଏ ବର୍ଷ କୋଭିଡ-19 କଟକଣା ଯୋଗୁଁ ସାର୍ବଜନୀନ ମଣ୍ଡପରେ ପୂଜା କରିବା ବାରଣ କରାଯାଇଛି, ତଥାପି ବେଶ୍ ସୁରୁଖୁରୁରେ ବ୍ରାହ୍ମଣ ପୂଜକଙ୍କ ଉପସ୍ଥିତିରେ ଶୃଙ୍ଖଳିତ ଢଙ୍ଗରେ ଚାଲିଛି ପୂଜା। ସରକାର ଲୋକଙ୍କ ଗହଳି ନିମନ୍ତେ କୌଣସି ଅନୁମତି ଦେଇନାହାନ୍ତି। ଏହାଛଡ଼ା ବୈଷୟିକ ଶିକ୍ଷା ଓ ତାଲିମ କେନ୍ଦ୍ରଗୁଡ଼ିକରେ ଛାତ୍ରଛାତ୍ରୀ ନ ଆସିବା ନିମନ୍ତେ କଡ଼ା ନିର୍ଦ୍ଦେଶ ରହିଛି। ମଣ୍ଡପ ସଜାସଜି, ଆଲୋକ ବ୍ୟବସ୍ଥା, ସୁଦୃଶ୍ୟ ତୋରଣ ଏସବୁ ମଧ୍ୟ କରାଯାଇ ନାହିଁ। ଏବେ ଆସନ୍ତୁ, ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଶ୍ରୀ ବିଶ୍ୱକର୍ମା ପୂଜା କିପରି ଚାଲିଛି ସେ ବିଷୟରେ ଟିକେ ମତାମତ ନେବା।
କୋଭିଡ଼ ନିୟମ ଅନୁସାରେ ନିୟମ ପାଳନ କରି ଭଲ ଭାବରେ ଉଦଯାପନ କରିଥିଲୁ। ୱାର୍ଡ଼ସେଲ୍ ମେମ୍ବରକୁ ନେଇ, ସେଲ୍ସ ମେମ୍ବରକୁ ନେଇ କୋଭିଡ଼ ନିୟମ ମାନି ଆମେ ଠିକ୍ ଭାବରେ ତୁଲେଇ ଆଣିଛୁ।
ନମସ୍କାର। ବିଶ୍ୱକର୍ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନଙ୍କ ପାଖରେ ଏତିକି ଡାକୁଛି ଯେ ଏ କରୋନା ମହାମାରୀ କେମିତି ଚଲିଯାଉ ଆଉ ଠିକରେ ଆମର ଦେଶ ଦୁନିଆ ଯେମିତି ଭଲ ରହିବା କଥା, ଲୋକମାନେ ଭଲରେ ରୁହନ୍ତୁ।
ଆଜି ପୂଜାରେ ଆମେ ବହୁତ ଖୁସି। ଭଗବାନଙ୍କୁ ପ୍ରଣାମ।
ଆଜି ପବିତ୍ର ବିଶ୍ୱକର୍ମା ପୂଜାରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଏହି କରୋନା ମହାମାରୀରେ ବିଶେଷ କିଛି ଜାକଜମକରେ ତ ହେଇପାରୁନାହିଁ। ଖୁବ୍ କମ୍ ସମୟରେ, ଖୁବ୍ କମ୍ ଲୋକରେ ପୂଜାପାଠ ଏବଂ ଶାନ୍ତି ଶୃଙ୍ଖଳାରେ ହେଇଆସୁଛି।
ଯସ୍ୟ କଣ୍ଠେ ହି ବିରାଜିତ ଗରଳಂ ଶ୍ରୀଶେଷୋ ମନ୍ଦାକିନୀ, ବାମାଙ୍ଗେ ଗିରିରାଜରାଜତନୟା ଜୟା ଭବାନୀ ସଂସ୍ଥିତା, ନନ୍ଦୀ ସ୍କନ୍ଦ ଗଣାଧିନାଥ ସୈଜନ ହି କେଦାରନାଥ ପ୍ରଭୁ କେଦାରଚଳ ସୌରାସ୍ଥିତ ହି କୁର୍ବନ୍ତୁ ଦେ ମଙ୍ଗଳମ୍।
ସମସ୍ତେ ଏବର୍ଷ ପୂଜା ପାଳନ ନିମନ୍ତେ ବେଶ୍ ଚିନ୍ତିତ ଥିଲେ। ଯାହା ବି ହେଉ, ଅଳ୍ପ ଭକ୍ତଙ୍କ ଉପସ୍ଥିତିରେ ପୂଜା ଠିକ ଭାବରେ ଚାଲିଛି। ସମସ୍ତଙ୍କ ଆଶା, ପ୍ରଭୁଙ୍କ ଦୟାରୁ ସବୁକିଛି ବିପଦ ଟଳିଯିବ ଏବଂ ସମସ୍ତେ ଖୁବ୍ ଆନନ୍ଦରେ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣରେ ପହଞ୍ଚି ପାରିବେ। ଅନୁଗୁଳ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।